ଏ ସୃଷ୍ଟିରେ ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା, ଜଣେ ସୃଷ୍ଟିକର୍ତ୍ତା। ସେ ହେଉଛନ୍ତି ସେଇ ପରମ ବ୍ରହ୍ମ ପରମାତ୍ମା। ତାଙ୍କରି ଥିରୁ ହିଁ ଏ ଜଗତ ସୃଷ୍ଟି ହୋଇଛି। ଆମେ ତାଙ୍କୁ କିଏ କେଉଁ ରୂପରେ ପୂଜା କରୁଛେ, କିନ୍ତୁ ଭଗବାନ ସେଇ ଜଣେ। ସେଥିପାଇଁ ତ ସବୁ ଶାସ୍ତ୍ରରେ ଲେଖା ହେଇଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜଣେ ହିଁ ଭଗବାନ। ତାଙ୍କୁ ଯିଏ ଯେଉଁ ରୂପରେ ପୂଜା କରୁଛେ। ଦେଖୁନାହାନ୍ତି, ପରିବାରରେ ଜଣେ ମୁଖ୍ୟ ବ୍ୟକ୍ତି, ତାଙ୍କୁ କିଏ ବାପା ଡାକୁଛି, କିଏ ଦାଦା ଡାକୁଛି, କିଏ ବା ଭାଇ ଡାକୁଛି। ତାଙ୍କର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିଚୟ ସୃଷ୍ଟି ହେଉଛି। ଠିକ୍ ସେଇଭଳି ଭଗବାନଙ୍କର ସତ୍ତା ମଧ୍ୟ ସେଇଆ। ଭିନ୍ନ ଭିନ୍ନ ସ୍ଥିତିରେ, ଭିନ୍ନ ଭିନ୍ନ ପରିସ୍ଥିତିରେ ତାଙ୍କୁ ଭିନ୍ନ ଭିନ୍ନ ନାମରେ ଲୋକମାନେ ପୂଜା କରିଥାନ୍ତି, କିନ୍ତୁ ସବୁରି ମୂଳରେ ଆମର ଭକ୍ତି ଆବଶ୍ୟକ। ଭକ୍ତି ଓ ଭାବରେ ବନ୍ଧା ସେଇ ପରମବ୍ରହ୍ମ ପରମାତ୍ମା। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ମୋର ନିଜ ରଚିତ ଗୋଟିଏ ଅଲେଖ ଭଜନ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା ମୋର ଭଜନ। ଆପଣମାନେ ଜାଣିଛନ୍ତି, ସେ ଶୂନ୍ୟ ବ୍ରହ୍ମ ହେଉଛନ୍ତି ଏ ସୃଷ୍ଟିର ସବୁକିଛି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ମୋର ଏଇ କବିତାଟି। ଯଦି ମୋ କବିତାଟି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ଏଇ ପ୍ରାର୍ଥନାଟି ମୋ ନିଜସ୍ୱ, ମୋ ନିଜର ମନର ଭାବନାକୁ ଏ ପ୍ରାର୍ଥନା ମାଧ୍ୟମରେ ମୁଁ ଭଗବାନଙ୍କୁ ଜଣାଇଛି। ଚାଲନ୍ତୁ ଆରମ୍ଭ କରିବା ମୋର ପ୍ରାର୍ଥନା। କରୁଅଛି ମୁହିଁ ଅଳି ହେ ଶୂନ୍ୟ ପୁରୁଷ, ଶୂନ୍ୟ ବିହାରୀ ହେ ଅଲେଖ ବ୍ରହ୍ମ, ବାରେ ଶୁଣ ପ୍ରଭୁ ମୋ ଗୁହାରି ହେ ଅଲେଖ ବ୍ରହ୍ମ। ମୋ କର୍ମ ମୋହର ଧର୍ମ ସୁଚାରୁ ରୂପେ କରିବି ପାଳନ ହେ ଅଲେଖ ବ୍ରହ୍ମ। ତୁଣ୍ଡେ ଉଚାରି ତୁମରି ନାମ ହେ ଅଲେଖ ବ୍ରହ୍ମ। ଜଗତ କଲ୍ୟାଣେ ଦିନ କଟି ଯାଉ ମୋର, କରି ସୁକର୍ମ ହେ ଅଲେଖ ବ୍ରହ୍ମ। ହୃଦେ ଦିଅ ସଦା ସଦ ଜ୍ଞାନ ହେ ଅଲେଖ ବ୍ରହ୍ମ। ଗୁରୁଜନମାନଙ୍କର ଆଶୀର୍ବାଦ ଥାଉ ମୋହ ଉପର ହେ ଅଲେଖ ବ୍ରହ୍ମ। ସଦା ତାଙ୍କ ସେବାରେ ରହୁ ମୋ ମନ ହେ ଅଲେଖ ବ୍ରହ୍ମ। ମୋ ତୁଣ୍ଡ ନିଃସୃତ ବାଣୀ କାହା ମନେ ଦୁଃଖ ନ ଦେଉ ପୁଣି ହେ ଅଲେଖ ବ୍ରହ୍ମ। ସତ୍ୟ ପଥେ ନିଅ ମୋତେ ଟାଣି ହେ ଅଲେଖ ବ୍ରହ୍ମ। ଯାହା ତୁମେ ଦେଇଅଛ ସବୁ ତ ତୁମର, ମୁଁ ଛାର ତୁଚ୍ଛ ହେ ଅଲେଖ ବ୍ରହ୍ମ। କାହିଁ ଲୋଭରେ ବଶ କରୁଛ ହେ ଅଲେଖ ବ୍ରହ୍ମ। ଏହି କୃପା ବାରେ କର କାଟି ଦିଅ ଏହି ମାୟା ଜଞ୍ଜାଳ ହେ ଅଲେଖ ବ୍ରହ୍ମ। ଭବ ବନ୍ଧନରୁ ପାରି କର ହେ ଅଲେଖ ବ୍ରହ୍ମ। ସତେ କିଏ ଜୀବ ଜୀବ ଶ୍ରୀ ଗୁରୁ ଚରଣେ ସ୍ଥାନ ପାଇବ ହେ ଅଲେଖ ବ୍ରହ୍ମ। ଏହି କୃପା ମୋହ ପରେ ହେବ ହେ ଅଲେଖ ବ୍ରହ୍ମ। ସତେ କିଏ ଜୀବ ଜୀବ ଶ୍ରୀ ଗୁରୁ ଚରଣେ ସ୍ଥାନ ପାଇବ ହେ ଅଲେଖ ବ୍ରହ୍ମ। ଏହି କୃପା ମୋହ ଠାରେ ହେବ ହେ ଅଲେଖ ବ୍ରହ୍ମ। ଗୁରୁ ବ୍ରହ୍ମ ଅଲେଖ, ପରମ ବ୍ରହ୍ମ ଅଲେଖ, ମହାମହିମ ଅଲେଖ, ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସତରେ ଏ ଭାଗ୍ୟ କ'ଣ କାହାର ହେବ ଯେ ସେଇ ଭଗବାନଙ୍କର ଚରଣାରବିନ୍ଦରେ ଲୀନ ହେବାର ସୌଭାଗ୍ୟ ମିଳିବ? ମୋର କବିତାଟି, ମୋର ଭଜନଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି,